ତାକୁ ଏଇ ଯେଉଁ ବୁଢ଼ୀ ମାଆଟାକୁ ଯେଉଁ ଅସଭ୍ୟ ଭାଷାରେ ଯେଉଁ ମ୍ୟାନେଜର ତାର ଯିଏ ସେ ତାକୁ ଯେଉଁ ଶୋଧିଛନ୍ତି,
ମାନଙ୍କର ମୁହଁ ଟାଣ।
ସେ ମ୍ୟାନେଜର ସେ ତାଙ୍କରି ପଇସା ଖାଇକି ସିଏ ଆଜି ତାଙ୍କରି ପାଖରେ ତାଙ୍କରି ପଇସା ନେଇ ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି କରିଛି।
ମାଉସୀ ଯୋଉ ଚିଲଉଛି ମାରିଦେଲା ମାରିଦେଲା, ସେ ମାଉସୀ କେତେ ଦିନ ହେଲାଣି? 15 ଦିନ ହେଲାଣି ଆସିଛି ଭାଇ। 15 ଦିନ ଭିତରେ ତମେ ପିଲାର କଣ୍ଡିସନ କଣ ଜାଣିଛ ଆଜି ଯାଏ?
ମାଆକୁ ନ ଦୋଷୁଛନ୍ତି, ମା ଅବହେଳା କଲେ, ମା କେବେ ପଚାରିଲେନି। ମୁଁ କହୁଛି, ହାତ ଯୋଡ଼ିକି ମାନେ କହୁଛି, ତାଙ୍କୁ ମାଆକୁ କେମିତି ନ୍ୟାୟ ମିଳୁ। ଏଇ ଯେଉଁମାନେ ସେଥିରେ ସବୁ ଦୋଷୀ ଥିଲେ, ପଇସା ଯେଉଁ ନେଇକି ଇନକମ୍ କରୁଥିଲେ, ଆଜି ତାଙ୍କ ସାଥ ଦେଉନାହାନ୍ତି। ଗୋଟେ ରିକ୍ୱେଷ୍ଟ ରହିଲା, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ମାନଙ୍କର ମୁହଁ ଟାଣ।
ସେ ଭଳିଆ ଲୋକ ଆଜି ଦୁନିଆରେ ନାହାନ୍ତି। ମୁଁ ସବୁବେଳେ ଝୁରୁଛି ସେ ଲୋକଟାକୁ, ମାନେ ଯେ ଥିବା ଅବସ୍ଥାରେ ଲୋକ ତାକୁ ମାନେ ହତାଦର କରିଥାନ୍ତି, କିନ୍ତୁ ଆଜି ସେ ମରିଗଲା ପରେ ଆଜି ଲୋକମାନେ ତାକୁ ବହୁତ, ତାଙ୍କ ବିଷୟରେ ଯେତିକି ଆଜି ମୋବାଇଲ ଖୋଲିଦେଲା ମାନେ ତାଙ୍କରି ବିଷୟରେ ଖାଲି ଆସୁଛି ଯେ।
ହ୍ୟୁମାନ ସାଗରଙ୍କର ଆଜିକି ବହୁତ ଦିନ ହେଇଗଲା ଡେଥ୍ ପରେ ବି ଏବେ ଦୋଷ ଅଦାଲତ ବି ଚାଲିଛି, ଇଏ ତାକୁ ସିଏ ତାକୁ। ତ ଏଇ ଭିତରେ ଆପଣଙ୍କୁ କ'ଣ ଲାଗୁଛି, କେତେ ଇମୋସନାଲ୍ ଅଛନ୍ତି ଆପଣ?
ମୁଁ ନମସ୍କାର ଜଣାଉଛି ପ୍ରଥମେ ଆମ ଏଇ ଚ୍ୟାନେଲ୍ ଭାଇକି, ଯେ ଆସି ଯେଉଁ ମୋତେ ଆଜି ଛୋଟିଆ, ମାନେ ମୁଁ ଛୋଟିଆ ଗୋଟା କୁନି ବୟସ ଅନୁସାରେ ମୁଁ ଗୋଟା କହିବି। ଓଡ଼ିଶାରେ ତ ବହୁତ ବଡ଼ ବଡ଼ ମାନେ ଜ୍ଞାନୀ ଲୋକ ସବୁ ବହୁତ ସାରା ଭାଷଣ ଦେଉଛନ୍ତି, ବହୁତ ସାରା ସବୁ କହୁଛନ୍ତି। ମୁଁ ଗୋଟେ ମୋ କହିବାର ଗୋଟା ମାନେ କହିବାର କଥା ଅଛି, ଏଇ ଯେଉଁ ହ୍ୟୁମାନ ସାଗର ମରିଗଲେ, ଯେଉଁ ମଲେ, ଆମର ଏଇ ସେଥିପାଇଁ ଦାୟୀ କ'ଣ? ମାନେ ତାଙ୍କର ଯେଉଁ ନଦୁଛନ୍ତି, ଦାୟୀ ନଦୁଛନ୍ତି ଯେ ଇଏ ତାଙ୍କ ପାଇଁ ମାରିଦେଲେ, ସେ ଯେଉଁ ମ୍ୟାନେଜର ଭାଇ ଇଏ ସବୁ ଯେଉଁ ବି ସବୁ ନଦୁଛନ୍ତି। ବାକି ଓଡ଼ିଶାବାସୀ ତ ସବୁ ବହୁତ ସାରା ଲୋକ ଦେଖୁଥିଲେ, ତାଙ୍କର ଯେଉଁଠି ସବୁ ପରଫର୍ମାନ୍ସ କରୁଥିଲେ, ଯେଉଁ ଯେଉଁ ଜାଗାକୁ ସବୁ ଯାଇ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, ସେ ସମୟରେ କ'ଣ ଖାଲି ଏନ୍ଜୟ କରୁଥିଲେ? ଆଉ କେହି ବି ଟିକେ ତାଙ୍କୁ ଅପୋଜ କଲେନି ଯେ ତାଙ୍କ ଦେହର ଅସୁସ୍ଥ, ସେ ଗୀତ ଗାଇଲା ବେଳେ ତାଙ୍କର ଲାଖି ଯାଉଥିଲା, ଭୁଲି ଯାଉଥିଲେ, ଏସବୁ ଜିନିଷ ବହୁତ ସାରା କରୁଥିଲେ। ମୋ କହିବା କଥାଟା ହେଉଛି, ଏମାନେ କେହି ବି ଟିକେ ଲୋକ କି କେହି ଦେଖିଲେନି ନାହିଁ ଯେ ଆଜି ସେ ଲୋକଟାର କେତେ ଅବହେଳା ହେଇଛି ଆଜି ସେ। ମୁଁ ସେଥିପାଇଁ ବହୁତ ଦୁଃଖିତ ଯେ ସେ ଭଳିଆ ଲୋକ ଆଜି ଦୁନିଆରେ ନାହାନ୍ତି। ମୁଁ ସବୁବେଳେ ଝୁରୁଛି ସେ ଲୋକଟାକୁ, ମାନେ ଯେ ଥିବା ଅବସ୍ଥାରେ ଲୋକ ତାକୁ ମାନେ ହତାଦର କରିଥାନ୍ତି, କିନ୍ତୁ ଆଜି ସେ ମରିଗଲା ପରେ ଆଜି ଲୋକମାନେ ତାକୁ ବହୁତ ମାନେ ତାଙ୍କ ବିଷୟରେ ଯେତିକି ଆଜି ମୋବାଇଲ ଖୋଲିଦେଲା ମାନେ ତାଙ୍କରି ବିଷୟରେ ଖାଲି ଆସୁଛି ଯେ ହ୍ୟୁମାନ ସାଗର, ହ୍ୟୁମାନ ସାଗର, ସବୁ ମାନେ ସବୁ। ମୋ କହିବା କଥାଟା ହେଉଛି, ଆଜି ସେ ଯେଉଁ ତାକୁ ତ ନ୍ୟାୟ ମିଳିବ କି ନ ମିଳିବ ମୁଁ କିଛି କହିପାରୁନି, କାହିଁକି ନା ଆଜି ବାଜୁଛି ଆଉ 15 ଦିନ ପରେ ଏମିତି ବି ଲିଭିଯିବ। ଏମିତି ଆମର କହିବାକୁ ଗଲେ ଏଇ ଯେଉଁ ଆମର ଯେଉଁ ରହିଲେ ଯେଉଁ ମିଡ଼ିଆ ଭାଇମାନେ, ଆମେ ମିଡ଼ିଆ ଭାଇମାନଙ୍କୁ ଆମେ ଫୋର୍ଥ ଶକ୍ତିଶାଳୀ ଆମେ ଯେଉଁ ଗୋଟା ଆକ୍ଷେପ ଦେଇଛୁ, ଏଇମାନେ ଯଦି ଚାହିଁବେ ଆଜି ଓଡ଼ିଶା ଲୋକମାନଙ୍କୁ ମୁଣ୍ଡରୁ ବି ଚେଞ୍ଜ କରି ବି ପାରିବେ। କାହିଁକିନା ଆମ ଓଡ଼ିଶା ଲୋକ ସବୁ ଜାଗ୍ରତ ହୁଅ। ତାକୁ ଏଇ ଯେଉଁ ବୁଢ଼ୀ ମାଆଟାକୁ ଯେଉଁ ଅସଭ୍ୟ ଭାଷାରେ ଯେଉଁ ମ୍ୟାନେଜର ତାର ଯିଏ ସେ ତାକୁ ଯେଉଁ ଶୋଧିଛନ୍ତି, ସେ ମ୍ୟାନେଜର ସେ ତାଙ୍କରି ପଇସା ଖାଇକି ସିଏ ଆଜି ତାଙ୍କରି ପାଖରେ ତାଙ୍କରି ପଇସା ନେଇ ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି କରିଛନ୍ତି। କିନ୍ତୁ ଅଥଚ ତାଙ୍କ ମାଆଟା, ମାନେ ତାଙ୍କ ମାଆ ତା ଯାହାକୁ ସିଏ ଅଧିକ ଅତ୍ୟଧିକ ତାକୁ ଭଲ ପାଉଥିଲେ, ଯାହାକି ତାଙ୍କର ଅତ୍ୟଧିକ ତାଙ୍କ ସେ ଦୁନିଆ ଦେଖେଇଛନ୍ତି ଯେ ତାଙ୍କ ମା ସିଏ କ'ଣ ହେଇପାରନ୍ତି। କିନ୍ତୁ ମା ଯେତେବେଳେ ପୁଅଟା ପାଇଁ ଜୀବନ ମାନେ ଯେତେବେଳେ କଷ୍ଟ ଲାଗୁଛି, ତା ଯେତେବେଳେ ତା ଭେଣ୍ଡିଆ ପୁଅ ଚାଲିଯାଇଛି, ସେଥିରେ କ'ଣ ତା ମାଆଙ୍କର ଖାଲି ଭୁଲ? ଆଉ ମାନେ ଦେଉଛନ୍ତି ଲୋକମାନେ ତାଙ୍କ ମାଆଙ୍କର ଭୁଲ, ଆଉ ବାକି ଦେଉଛନ୍ତି ତାଙ୍କର ଅନ୍ୟମାନଙ୍କୁ ସବୁ ଭୁଲ ଦୋଷ ନ ଦେଉଛନ୍ତି। ମାଆଙ୍କର କ'ଣ ପ୍ରକୃତରେ ଭୁଲ ତାଙ୍କର ରହୁଛି? ମା କ'ଣ କେବେ ଚାହେଁ ଯେ ତା ପୁଅଟା କେବେ ମାନେ ଅସୁବିଧାରେ ପଡ଼ୁ, ମାନେ ନିଜକୁ କେବେ ଇଏ ଭାବିବେ? କେବେ କାହା ମାଆର କେବେ ଅମଙ୍ଗଳ ଚାହାନ୍ତିନି ପିଲାମାନଙ୍କର। ପିଲାମାନଙ୍କର ସବୁବେଳେ ମା ଚାହେଁ ମୁଁ ମୋ ପୁଅ କେମିତି ଭଲରେ ଯାଉ, ଭଲରେ ଆସୁ, ଭଲରେ ତାଙ୍କର ସବୁବେଳେ ଭଲ ଚିନ୍ତା କରନ୍ତି। ଆଉ ଯେଉଁ ମାଆକୁ ନ ଦୋଷୁଛନ୍ତି, ମା ଅବହେଳା କଲେ, ମା କେବେ ପଚାରିଲେନି। ମୁଁ ମୋ କହିବା କଥା, ମୁଁ ମିଡ଼ିଆ ମାଧ୍ୟମରେ ଆଜି କହୁଛି, ତାଙ୍କର ଯେଉଁ ମିସେସ୍, ତାଙ୍କ ମିସେସ୍ ସିଏ କ'ଣ ପାଇଁ ଆସିଥିଲେ? ବାହା ହେଇଥିଲେ କ'ଣ କେବଳ ଖାଲି ସୁଖ କରିବାକୁ ଆସିଥିଲେ? ତାଙ୍କ ମିସେସ୍ ଟିକେ ଆସି ପଚାରିଲେନି। ସେ ଝିଅ ଯାହାକୁ ସେ ବହୁତ ତାଙ୍କ ଜୀବନଠୁ ଅଧିକା ଭଲ ପାଉଛନ୍ତି, ଯାହାକୁ ବହୁତ ମାନେ ତାଙ୍କ ଜୀବନଠୁ ଅଧିକା ଭଲ ପାଉଥିଲେ ତାଙ୍କ ଝିଅ ସେ। ମୁଁ ଦେଖିଥିଲି କିଛି ବାଇଟ୍ରେ ମଝିରେ ଥରେ ଦେଉଥିଲେ, ଦେବାଶିଷ ସେ ବୋଲି ଜଣେ ଅଛନ୍ତି, ସେ ବାଇଟ୍ ନେଉଥିଲେ, କହିଲେ ମୁଁ ଦୁନିଆ ଓଲଟ ପାଲଟ ହେଇଯାଉ, କିନ୍ତୁ ମୋ ଝିଅକୁ ମୁଁ ଅସୁବିଧା କେବେ କରିବାକୁ ଦେବିନି। ମୋ କହିବା କଥା, ତାଙ୍କ ଯେଉଁ ଝିଅ, ତାଙ୍କ ଝିଅକୁ ଟିକେ ଦେଖିବାକୁ ବି ଦେଲେନି ଶେଷ ମୁହୂର୍ତ୍ତରେ, ଯାହାକି ସେ ଟିକେ ଝିଅକୁ ବି ଦେଖିପାରିଲେନି। କ'ଣ ତାଙ୍କ ଜୀବନରେ ମିଳିଲା? ଛାଡ଼, ମୋ କହିବା କଥା, ତାଙ୍କୁ ଯଦି ଯାହା ହେଇଛି ଘଟିଯାଇଛି, ସେ ତ ଆଉ ହ୍ୟୁମାନ ସାଗର ଫେରିବେନି। ଯେତେ ବି ଏମିତି ଓଡ଼ିଶାରେ ଏମିତି ଖାଲି ଯେତେ ବି ତାଙ୍କ ନାଁରେ ଯେତେ ଚର୍ଚ୍ଚା କଲେ, ତାଙ୍କ ବିରୁଦ୍ଧରେ ବି ଯେତେ କହିଲେ ବି ସେ ତ ଆଉ ଫେରିବେନି। ସିଏ ଅଲରେଡ଼ି ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି, ଆର ପାରିକି ସିଏ ଅଲରେଡ଼ି ପଳେଇଛନ୍ତି, ମାନେ ଅପରା ରାଇଜକୁ ସିଏ ଅଲରେଡ଼ି ଯାଇଛନ୍ତି ଭାରି। ଯାହାକୁ ଆମେ ଖୋଜିଲେ ବି ତାଙ୍କ ମୁଣ୍ଡ ମିଳିବନି କି ପାଇବୁନୁ। କିନ୍ତୁ ଗୋଟେ ସ୍ମୃତି ରହିଗଲା ତାଙ୍କର, ମାନେ ସିଏ ଥିଲେ, ଥିବେ ଏବଂ ଜୀବନ ସାରା ସେ ସ୍ମୃତି ଭଳିଆ ହିଁ ରହିବେ। ମୋ ମାନେ ମୁଁ ଯେତେବେଳେ କାର୍ ନେଇକି ଯାଏ, ବାଟରେ ଗଲାବେଳେ ହ୍ୟୁମାନ ସାଗର ହିଁ ଗୀତ ମୁଁ ଶୁଣେ। କାହିଁକିନା ଯଦି ୟୁଟ୍ୟୁବ୍ ମାରିଦେବି, ହଜାର ହଜାର ଗୀତ ତାଙ୍କର ଆସିଯାଏ। ମାନେ ତାଙ୍କର ପ୍ରତ୍ୟେକଟା ଗୋଟେ ଗୋଟେ ଗୀତ, ମାନେ କେଉଁ ଗୀତ ତାଙ୍କର କିଛି ଖରାପ ନାହିଁ। ଏଇ କେତେ ଲୋକମାନଙ୍କୁ ସେ ମଣିଷ କରିଦେଇ ଯାଇଛନ୍ତି। ଏଇ ମିଡ଼ିଆ ବାଲା ମାନେ କହିବାକୁ ଗଲେ ଆପଣ ଜାଣିଥିବେ, କେତେ ଷ୍ଟୁଡ଼ିଓରେ ଯେଉଁମାନଙ୍କର ନାଁ ଗାଁ କିଛି ନଥିଲା, ଯେଉଁମାନଙ୍କର କିଛି ମାର୍କେଟରେ କିଏ ଚିହ୍ନି ବି ନଥିଲେ, ଏଇ ଗୋଟାଏ ଲୋକ ହ୍ୟୁମାନ ସାଗର, ସେ ସମସ୍ତଙ୍କୁ ନାଁ କରିଦେଇକି ଯାଇଛି। ଶେଷରେ ଗଲାବେଳେ କିଛି ନେଇକି ଗଲେନି। କ'ଣ ନେଇକି ଗଲେ? ସମସ୍ତଙ୍କୁ ମଣିଷ କରିଦେଇ ଗଲେ। ନିଜ ସ୍ତ୍ରୀ ପାଇଁ ସବୁ କିଛି କରି ଦେଖିବେ, ତାଙ୍କ ସ୍ତ୍ରୀ ପାଇଁ ତାଙ୍କର ପୁରା ସବୁ ନାଁ ଗାଁ ସବୁ ଗାଡ଼ି ଘୋଡ଼ା ସବୁ ତାଙ୍କ ପ୍ରପର୍ଟିରେ ସବୁଥିରେ ତାଙ୍କ ସ୍ତ୍ରୀଙ୍କ ନାଁ ହିଁ ଅଛି। ଶେଷରେ ଗଲାବେଳେ ତାଙ୍କର କିଛି ନା ମୋବାଇଲ ମିଳୁଛି, ନା ତାଙ୍କର କିଛି ନାଁ ପତା କିଛି ବି ତାଙ୍କର ମିଳୁନି। ଯାହାକି ବର୍ତ୍ତମାନ ମୋର ଗୋଟେ ଅନୁରୋଧ ରହିଲା ଏଇ ଓଡ଼ିଶାବାସୀକି ଅନୁରୋଧ ରହୁଛି, ମୁଁ କହିବା କଥା ହେଉଛି, କିନ୍ତୁ ଆମର ଏଇ ତାଙ୍କୁ ଟିକେ ନ୍ୟାୟ ଦେଲେ ମୁଁ ବହୁତ ଖୁସି ହୁଅନ୍ତି। କାହିଁକିନା ସେ ତ ଆଉ ନାହାନ୍ତି, ଟିକେ ତ ତାଙ୍କ ମାଆଙ୍କୁ ଟିକେ ସାନ୍ତ୍ୱନା ମିଳିବ ଯେ ମୋ ପୁଅ ହରେଇଲେ। ତାଙ୍କର ଗୋଟେ ମାନେ ତାଙ୍କ ଗୋଟେ ସାନ ହ୍ୟୁମାନ ସାଗର ସାନ ଭାଇଟାକୁ ହରେଇଲେ। ତାଙ୍କ ନାଁ କ'ଣ ମୋ ନିମାନ ସାଗର ନା କ'ଣ ନ୍ୟୁମାନ, ତାଙ୍କ ନାଁ ହ୍ୟୁମାନ, ତାଙ୍କ ନାଁ ଥିଲା ନ୍ୟୁମାନ। ସିଏ ହରେଇଲେ। ତାଙ୍କ ବାପାଙ୍କୁ ବି ହରେଇଥିଲେ ଏଇ କୋଭିଡ଼ ଟାଇମ୍ରେ। ତାଙ୍କର ମାମୁଁ ବି ହରେଇ ଦେଇଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ଅଲରେଡ଼ି ବେସାହାରା। ମାଆଟା ତ ତାଙ୍କର ଅଲରେଡ଼ି ଚାଲି ଯାଇଛନ୍ତି, ମାନେ କହିବାକୁ ଗଲେ ସେ ବଞ୍ଚିଛନ୍ତି ସତ, ତାଙ୍କ ମାଆ ଅଲରେଡ଼ି ଚାଲି ଯାଇଛନ୍ତି। କହିବାକୁ ଗଲେ ତାଙ୍କର ମାନେ ଆଉ କିଛି ନାହିଁ କହିଲେ ବି ଚଳେ। ମୋର ଓଡ଼ିଶାବାସୀଙ୍କୁ ଏତିକି ନିବେଦନ ରହୁଛି, ରିକ୍ୱେଷ୍ଟ ରହୁଛି ଭାଇ, ମୁଁ କହୁଛି ହାତ ଯୋଡ଼ିକି ମାନେ କହୁଛି, ତାଙ୍କୁ ମାଆକୁ କେମିତି ନ୍ୟାୟ ମିଳୁ। ଏଇ ଯେଉଁମାନେ ସେଥିରେ ସବୁ ଦୋଷୀ ଥିଲେ, ପଇସା ଯେଉଁ ନେଇକି ଇନକମ୍ କରୁଥିଲେ, ଆଜି ତାଙ୍କ ସାଥ ଦେଉନାହାନ୍ତି। ମୋର ରିକ୍ୱେଷ୍ଟ ରହିଲା, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। ହଁ, ଆଉ ଗୋଟେ ଜିନିଷ ଛାଡ଼ିଦେଲି ତାଙ୍କର ଯେଉଁ ହ୍ୟୁମାନ ସାଗର ଯେଉଁ ତାଙ୍କ ଯେଉଁ ଝିଅଟି, ଗୋଟେ ବୋଲି ଝିଅ ତାଙ୍କର, ଅଲି ଅଳି ଝିଅ, ଦୁନିଆରେ ସେ ଝିଅ ବୋଲି ତାଙ୍କୁ ବହୁତ ଭଲ ପାଉଥିଲେ। ସେ ତ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ଝିଅ ତ ତାଙ୍କରି ବ୍ଲଡ଼ର ଝିଅଟା ନା। କିନ୍ତୁ ମୋ କହିବା କଥା, ତାଙ୍କ ଝିଅକୁ ଟିକେ କେମିତି ତାଙ୍କୁ କେମିତି ସମସ୍ତେ କୋଅପରେଟ୍ କରନ୍ତୁ, ତା ଝିଅଟା କେମିତି ଆଟଲିଷ୍ଟ ଟିକେ ଭଲରେ ଭଲରେ ବଢ଼ିଯାଉ, ତାର ଟିକେ ମାନେ ଟିକେ ମଣିଷ କେମିତି ହେଇଯାଉ, ବଡ଼ ହେଇଯାଉ। ଆଉ କିନ୍ତୁ ତାଙ୍କ ହ୍ୟୁମାନ ସାଗରଙ୍କର ଯେଉଁ ଝିଅ, ତାଙ୍କର ଯେଉଁ ଝିଅ, ସେ ଗଲେ ଭାରି କ'ଣ ଅଛି, ତାଙ୍କରି ଝିଅରୁ ସିଏ ବି ଦିନେ ନା ଦିନେ ହ୍ୟୁମାନ ସାଗରଙ୍କ ପରି ତାଙ୍କଠାରୁ ବି ଆହୁରି ଟପିଯିବ। ଉପରେ ଥାଇକି ହ୍ୟୁମାନ ସାଗର ଦେଖିବେ ଯେ ମୋ ଝିଅ, ମୁଁ ଯାହା ତ କଲି କଲି, ମୋ ଝିଅ ବି ତାଙ୍କଠାରୁ କିଛି ଟପିଗଲା। ଆଜିକା ଯୁଗରେ ଝିଅମାନେ ଯାହା କରୁଛନ୍ତି, ପୁଅମାନେ ବି ଏତିକି କରିପାରୁନାହାନ୍ତି। ଆଜି ଦେଖିବେ ସବୁଠୁ ଟପ୍ ଲେବୁଲରେ ସବୁ ଝିଅମାନେ ହିଁ ଅଛନ୍ତି ସବୁ କ୍ଷେତ୍ରରେ। ପୁଅମାନେ କୌଣସି ପାଠପଢ଼ାରେ ହେଉ, ଖେଳକୁଦରେ ହେଉ, ସ୍ପୋର୍ଟସ୍, ଯେକୌଣସି ଜାଗାରେ ଦେଖନ୍ତୁ, ନାରୀଟା ସବୁବେଳେ ଆଗରେ ଅଛନ୍ତି, କିନ୍ତୁ ନାରୀକି ସୁରକ୍ଷିତ ନୁହନ୍ତି। ଆଜି ଦେଖନ୍ତୁ, ନାରୀ ଆମେ କହୁଛୁ ନାରୀ ସୁରକ୍ଷିତ ନୁହନ୍ତି, କିନ୍ତୁ ନାରୀଙ୍କ ପାଇଁ ଆଜି ସେ ଆଜି ହ୍ୟୁମାନ ସାଗର ହିଁ ଚାଲିଗଲା। ଛାଡ଼ନ୍ତୁ, ନାରୀଙ୍କ କଥାରେ ମୁଁ କହିବାଟା ଠିକ୍ ନୁହଁ। ନାରୀ ସବୁବେଳେ ମୁଁ ନାରୀମାନଙ୍କୁ ମୁଁ ବହୁତ ରେସପେକ୍ଟ କରେ ଏବଂ ମୁଁ ବହୁତ ରେସପେକ୍ଟ କରେ ନାରୀମାନଙ୍କୁ। ମୁଁ ଏତିକି ମୋର କହିକି ଇଏ କରୁଛି।